Channel, welcome to another new vlog. So ଆଜି ସିଙ୍ଗାପୁରର ଡେ 2 ଆଣ୍ଡ ଆମେମାନେ ସବୁ ବାହାରିଛୁ ୟୁନିଭର୍ସାଲ ଷ୍ଟୁଡ଼ିଓ। ସମସ୍ତେ ଉଠିକିନା ମାନେ ପୁରା ଗୁଡ୍ ଗର୍ଲ ଗୁଡ୍ ବୟ ପରିକି ସକାଳୁ ରେଡ଼ି ହେଇକିନା ବାହାରି ସାରିଲେଣି ଆଣ୍ଡ ଅଲରେଡ଼ି 2:33 ହେଇସାରିଲାଣି। ଆମେ ତିନି ଜଣ ମାତ୍ର ନା ଲଞ୍ଚ କରିଛୁ ନା ଯାଇକି ପହଞ୍ଚିଛୁ, ବାସ୍ ହୋଟେଲର ଲବିରେ ଏପଟ ସେପଟ ଏପଟ ସେପଟ ହେଉଛୁ। ଏଇଠି ଆକ୍ଚୁଆଲି ଏତେ ଗରମ, ଏତେ ଗରମ। ଆମମାନେ ସବୁ ପ୍ଲାନ୍ କରିଥିଲୁ କି ଭଲସେ ରେଡ଼ି ବେଡ଼ି ହବୁ କି କ'ଣ କରିବୁ, ବଟ୍ ଇଏ କ୍ଲାଇମେଟ୍ ମେକଅପ୍ ପାଇଁକା ବିଲକୁଲ ବି ନୁହଁ। ମାନେ ବହୁତ ସିଭିୟର, ମାନେ ବହୁତ ହରିବଲ୍ ସିଚୁଏସନ୍ ଏଇଠି ଆକ୍ଚୁଆଲି ଗରମର ଆଣ୍ଡ ହ୍ୟୁମିଡ଼ିଟି ବହୁତ ଅଧିକା, ବହୁତ ଅଧିକା। So makeup wake up plan cancel and ଗୋଟେ ବହୁତ ବ୍ୟୁଟିଫୁଲ୍ ସା ଡ୍ରେସ୍ ପିନ୍ଧିଛି। ଆପଣଙ୍କୁ ନେକ୍ସଟ କ୍ଲିପ୍ରେ ଦେଖେଇବି କି ମୁଁ କ'ଣ ପିନ୍ଧିଛି। ସୋ ଆଗ ଦେଖେଇଦେବା ରିୟା ଦିଦିଙ୍କୁ।
ହାଇ, କ'ଣ ଖବର?
ଆମେ ଯେଉଁ ଆଜି ଗୋଟେ ଏକ୍ସଟ୍ରା ସୁନ୍ଦର ଦିଶୁନି, ମୁଁ ସେୟା ତାଙ୍କୁ କହୁଥିଲି।
ଆଉ କିଛି କୁହନ୍ତୁନି ସାଙ୍ଗମାନେ, କିଛି କହିବା କଥା ନୁହଁ। ରେଡ଼ି ହେଇକି ବାହାରିଛୁ, ସେଇଟା ବଡ଼ କଥା।
ଆମେ ଗୋଟେ ବେଳେ ଉଠିଲୁ।
କାଲି ଶୁଆ ହେଇନି ଟୋଟାଲି। ରାତିରେ ଗୋଟେ ବେଳେ ଉଠିଲୁ, ମାନେ ଆମେ ଶୋଇଲୁ କେତେବେଳେ?
8ଟା।
9ଟା, ହଁ।
8ଟା 9ଟା। ମୁଁ ତ ସେୟା ଭାବୁଛି, ଲୋକମାନେ 8ଟା 9ଟାରେ ଶୋଇକି କେମିତି 11ଟା ସୁଦ୍ଧା ଉଠିକି ପଳେଇଛନ୍ତି।
ପଳେଇଛନ୍ତି।
ମାନେ କେତେ ପଙ୍କ୍ଚୁଆଲ ସେମାନେ, ବହୁତ ସିରିୟସଲି ସେମାନେ ନେଇଯାଇଛନ୍ତି ଇଏକୁ।
ଆକ୍ଚୁଆଲି ଜର୍ମସ୍ ଚାଲିଛି, ସେଇଥିପାଇଁ ବି ୱିକନେସ୍ ଅଛି। It's okay. ଆମେ ମ୍ୟାନେଜ୍ କରିଦେବୁ।
Yeah, we are managing things. So ଚାଲ।
ବାକି ଏଇଠି କ୍ୟାବ୍ ବି ଲେଟ୍ ହେଉଛି।
କ୍ୟାବ୍ 3 ମିନିଟ୍, 3 ମିନିଟ୍, 3 ମିନିଟ୍ କହିକିନା ଆମର ପୁରା ମୁଣ୍ଡ ଖରାପ କରିଦେଲା। ଦେଖିଲାକୁ କ୍ୟାବ୍ ବି ଆସୁନି ଏପର୍ଯ୍ୟନ୍ତ।
जब किस्मत तो क्या करेगा पांडु।
ଛାଡ଼, ମୁଁ ଯାଇକି ୟୁନିଭର୍ସାଲ ଷ୍ଟୁଡ଼ିଓରେ ମୁଁ ରିଲ୍ସ ବନେଇଲା ବେଳକୁ ଦେଖାଉଛି।
ଆମେ ଦେଖା ହବ।
So yes, finally Universal Studio. And ଆଜି ଆମେ ୟୁନିଭର୍ସାଲ ଷ୍ଟୁଡ଼ିଓ ଆସିଛୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କି କେଉଁମାନେ ୟୁନିଭର୍ସାଲ ଷ୍ଟୁଡ଼ିଓ ଭିଜିଟ୍ କରିଛନ୍ତି ଆଣ୍ଡ ତାଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ମୁଁ ତ ଜଷ୍ଟ ଆସିଲି, ବଟ୍ ଏବେ ଯାଇ ବହୁତ ଭଲ ଲାଗୁଛି, ଗୋଟେ ଅଲଗା ହିଁ ଲାଗୁଛି। ସୋ ୟେସ୍, ଟିକେ ମୁଁ ଆକ୍ଚୁଆଲି କିଛି ଜାଣିପାରୁନି ଏବେ ଟିକେଟ୍ ଫିକେଟ୍ କ'ଣ କରିବୁ, କେଉଁଠି କରିବୁ। ସୋ ଟିକେ ସର୍ଟ ଆଉଟ୍ ହେଇଯାଉ, ତାପରେ ପୁଣି ଷ୍ଟାର୍ଟ କରିବି। ଆସିକି 3ଟା ହେଲାଣି, ବଟ୍ ଆମେମାନେ କି ଏପର୍ଯ୍ୟନ୍ତ ଲଞ୍ଚ କରିନୁ କି କିଛି ବୁଝା ପଡ଼ୁନି କି କ'ଣ ଲଞ୍ଚ କରିବୁ, କେଉଁଠି କରିବୁ। ଏଠି ଆକ୍ଚୁଆଲି ଛୋଟ ଛୋଟ ପିଲାଙ୍କର ବହୁତ ବଢ଼ିଆ ଜାଗାଟା। ଛୋଟ ପିଲା ପୁଚ ପୁଚ ଆସିଥାନ୍ତା ଯଦି ନା, ସେ ବହୁତ ଏନ୍ଜୟ କରିଥାନ୍ତା। ଆଣ୍ଡ ମୁଁ ଜଷ୍ଟ ସେୟା କହୁଥିଲି, ହଁ, ସେଇଟା ହିଁ ଦେଖୁ।
ଛୋଟ ଛୁଆମାନେ Main thing.
Show ଯଦି କାହାର ଛୋଟ ପିଲା ଅଛି ଆଣ୍ଡ ଯେଉଁମାନେ ରାଇଡ୍ସରେ ବସିବାକୁ ଭଲ ପାଆନ୍ତି, ଏଠି ଦେଖନ୍ତୁ ଚକୋଲେଟ୍ର କେତେ ସାରା ଅପସନ୍ସ ଅଛି। କିସେସ୍, ହର୍ସି। ଏଠି କେତେଟା ବ୍ଲଗର ଦେଖନ୍ତୁ ଏଇଠି, 1, 2, 3। ଏମାନେ ବିଚାରା ମାନେ ବୁଲି ବୁଲିକି 10ଟାରୁ ଅବସ୍ଥା ଏମିତି, ଆମମାନଙ୍କର ଫାର୍ଷ୍ଟ ଅଧଘଣ୍ଟାର ଅବସ୍ଥା ଏମିତି। କ'ଣ ହବ ଆଉ ଟିକେ ପରେ? ମୁଁ ଏଇଠିକାର ଖାଇବା ଜମା ବି ହଉନି। ଚିକେନ୍ ଗୁଡ଼ାକ ଏତେ ସିଭିୟର ସ୍ମେଲ୍, ମାନେ ଭୟଙ୍କର ସ୍ମେଲ୍, ମାନେ ଯେଉଁ ଆଇଁଷିଣିଆ ଗନ୍ଧଟା ଯେଉଁ ମାନେ ଭରି ଭରିକି ଅଛି। ଚିକେନ୍ ବର୍ଗରର ସ୍ମେଲ୍ଟା, ଗୋଟେ ବାଇଟ୍ ତାଙ୍କଠୁ ନେଇଗଲି, ଏତେ ପ୍ୟାଥେଟିକ୍ ଥିଲା। ପୁଣି ସେ ଚିକେନ୍ ନଗେଟ୍ସ ଖାଇଲାକୁ ମୋତେ ସେଇ ସ୍ମେଲ୍ଟା ହେଲା।
You forgot to remind me about your eyewear?
Hello.
First ride. ଆଜିକା ଦିନର first ride.
That's trouble, all right.
Yes, ଆପଣମାନଙ୍କୁ ଟ୍ରାନ୍ସଫର୍ମର କିଛି କିଛି ଚେଷ୍ଟା କଲି ପୁରା କ୍ଲିପ୍ସ ପକେଇବା ପାଇଁକା, କାହିଁକିନା ସେ ଯେଉଁ ମାନେ ଅବସ୍ଥାରେ ଆମକୁ ନେଇକି ଗଲା ସେଇଠି, ମୁଁ ମାନେ ମୋ ଫୋନ୍ଟା ମୋତେ ଲାଗିଲା ପଡ଼ିଯିବ। ମୁଁ ବହୁତ ସାହସ କରିକି ଫିର୍ ବି ଟିକେ ସମୟ କ୍ୟାମେରାକୁ ଉଠେଇଛି, ଫୋନ୍କୁ ଉଠେଇଛି ଆଣ୍ଡ ଟିକେ ଟିକେ କରିଛି। ବାପରେ, ଆମେଜିଂ ଏକ୍ସପିରିଏନ୍ସ, ଆମେଜିଂ ଏକ୍ସପିରିଏନ୍ସ। ସେଇଟା ହେଉଛି ମଷ୍ଟ ଟ୍ରାଏ ଆକ୍ଚୁଆଲି। ମାନେ ଯେଉଁମାନେ ବି ଅଛନ୍ତି ସିଙ୍ଗାପୁରରେ କି ଯେଉଁମାନଙ୍କର ପ୍ଲାନ୍ ଅଛି ସିଙ୍ଗାପୁର ଆସିବାକୁ, ୟୁନିଭର୍ସାଲ ଷ୍ଟୁଡ଼ିଓରେ ଯଦି ବି ଆସିବେ, ଟ୍ରାନ୍ସଫର୍ମରଟା ଯେମିତି ହେଲେ ସେ ରାଇଡ଼୍ଟା ନେବେ। ସୋ ୟେସ୍, ଆମେ ଏବେ ଯାଉଛୁ କୁଆଡ଼େ ଗୋଟେ। ଏବେ ଆମେ ଦୁଇ ତିନିଟା ରାଇଡ଼୍ସ ନେବୁ ବୋଲି ବସିଛୁ, କାରଣ ଯେହେତୁ 8ଟା ଯାଏ ଖୋଲା, ଅଲରେଡ଼ି 4:30, 4:40 ହେଲାଣି, 8ଟା ଯାଏ ତ ରହିବୁ ହିଁ, ତ କିଛି ଆଉ ବୁଲି ଦଉ।
Move at the side, ma'am. Sorry, move at the side, ma'am. Move at the
Yeah. Wow. Hello. Hi. Hi. Jurassic Park. Yeah. ଏଇଟା ଏକ୍ଜାକ୍ଟଲି ହେଇଛି ଯେମିତି ଡିଜନି ୱାର୍ଲଡ, ସେ ଯେଉଁ କ୍ୟାସେଲଟା ପୁରା ସେମିତିଆ, ମାନେ ଯେଉଁ ଛୋଟ ଛୁଆଙ୍କର ଯେଉଁ ସବୁ କ୍ୟାସେଲ ଗୁଡ଼ାକ ଆସେ, ସେମାନେ ଯେଉଁଥିରେ ଖେଳନ୍ତି, ପୁରା ସେମିତିଆ ହେଇଛି। ମାନେ ମୁଁ ଏଇଠି ସିରିୟସଲି ପୁଚ ପୁଚ। I miss you, baby. କେତେ ବ୍ୟୁଟିଫୁଲ।
ଚାଲନ୍ତୁ ଭିତରେ ଯାଇକି ଦେଖିବା।
ବହୁତ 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 ବଢ଼ିଆ ହେଇଛି। ଯେତିକି ବି ୟାର ପ୍ରାଇସ୍, ମୁଁ ଏଇଟା ଆପଣଙ୍କୁ କହିବି ଲାଷ୍ଟରେ କି ଆମେ କେତେ ଟଙ୍କା ପଡ଼ିଲା ଗୋଟେ ଟିକେଟ୍। ବଟ୍ ଏବେ ଯାଏଁ ତ ଆମେ ଯେତିକି ରାଇଡ଼୍ରେ ବି ବସିଛୁ, ଆମେ କୋଉଠି ବି ଗୋଟେ ଟଙ୍କା ଦେଇନୁ। ତ ଆମକୁ ଯେଉଁମାନେ କହୁଥିଲେ କି ରାଇଡ଼୍ରେ ପଇସା, ରାଇଡ଼୍ରେ ପଇସା, ମୁଁ ଜାଣିନି କେଉଁ ରାଇଡ଼୍ରେ ପଇସା। ଭାଇ, ମୋ ମୁହଁ, ଆମେ ଯେତେବେଳକୁ ପୁନମ ଭାଉଜ ଆଉ ଶ୍ରୀତମ ଭାଇଙ୍କୁ ଦେଖିଥିଲେ, ତାଙ୍କ ମୁହଁ ଅବସ୍ଥା ଯାହା ଥିଲା, ଏବେ ଆମ ମୁହଁ ଅବସ୍ଥା ସେୟା ହେଲାଣି। କ'ଣ ହେଲାଣି, ଯୋଉ ଇଲେକ୍ସନ କ୍ୟାମ୍ପେନିଂ ପରର ଫିଲ୍ ଆସିଲାଣି। ଭଗବାନ।
ସେଇଠି କଷ୍ଟ ହଉଥିଲା, ଏବେ ମଜା ଲାଗୁଛି।
ହଁ, ଏଇଠି ମଜା ଲାଗୁଛି।
Super silly fun land.
And ମତେ ଗୋଟେ ରାଇଡ୍ରେ ରିୟା ଦିଦି ନେଇଗଲେ, ଭାଇ ସାହାବ, ମାନେ
I know, you can thank me.
ମାନେ ଟ୍ରଷ୍ଟ ମି, ସେଇ ରାଇଡ୍ରେ ଜିଗର ଦରକାର ବସିବାକୁ, ନହେଲେ ହାର୍ଟ ପେସେଣ୍ଟ, ସିରିୟସ୍ ଡିସକ୍ଲେମର, କେବେ ବସିବେନି। ସେ କୋଉ ରାଇଡ୍ ଥିଲା? ମମିଜ୍ ରାଇଡ୍।
ଆଉ ସେଇଟା ବସିଲା ପରେ ସାଙ୍ଗମାନେ ଆଉ
ବାପରେ। ସେଇଟା, ହଁ, ସେଇଟା ବସିଲା ପରେ ନା ମୋର ଗୋଟେ ମୋଟିଭେସନ ଆସିଯାଇଛି କି ଭାଇ, I can do it. ଓଫୋ।
ମତେ ଇଚ୍ଛା ହେଉଛି ମୁଁ ସେ ପାଣିକୁ ଯିବି ଆଣ୍ଡ ଓଦା ହେବି। ଏଇଟା ଯିଏ ବି ବନେଇଛି ଏତେ ୱେଲ୍ ପ୍ଲାନ୍ଡ, ମାନେ ମୁଁ ସିରିୟସଲି ମୁଁ ଜାଣିନି ମୁଁ କ'ଣ କହିବି। ମାନେ ଏତେ ବଡ଼, ଏତେ ବଡ଼, ମାନେ କୁଆଡ଼ୁ ବି ଗଲେ କୁଆଡ଼େ ଗୋଟେ ବାହାରି ଯାଉଛୁ। ଆଣ୍ଡ ଏତେ ସାରା ରାଇଡ୍ସ, ଏତେ ସାରା ରେଷ୍ଟୁରାଣ୍ଟସ୍, ମାନେ ଜାଗା ଜାଗାରେ ଗୋଟେ ଜାଗାକୁ ଚାଲିକି ଗଲା ବେଳକୁ ଆଉ ଗୋଟେ। ସୋ ଗୋଟେ ମାନେ ଚାଲିଲା ବେଳକୁ ଯେହେତୁ କାହାକୁ ଶୋଷ ଲାଗୁଛି କି କ'ଣ ଲାଗୁଛି କି କୋଲ୍ଡ ଡ୍ରିଙ୍କ ନ ପିଇବାକୁ ଇଚ୍ଛା ହେଉଛି କି ପଇଡ଼ ପାଣି, ସବୁ ମିଳୁଛି, ସବୁ ମିଳୁଛି। ଭେରି ୱେଲ୍ ପ୍ଲାନ୍ଡ, ମାନେ ଏତେ ଯିଏ ବି ମ୍ୟାନେଜ୍ କରୁଛି ଏତେ ୱେଲ୍ ମ୍ୟାନେଜ୍। ମାନେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ। ମୋ ମୁହଁଟାକୁ ଆଉ ଦେଖନ୍ତୁନୁ ପ୍ଲିଜ୍ ଖାଲି।
ବୁଢା ବୁଢୀ ଗୁଡା ବି ଯାଇଛନ୍ତି, ବୟସ୍କ ଲୋକମାନେ।
ହଁ, ଜିଗର।
କାହିଁକି ଯିବ, କାହିଁକି ଏମିତି ଚିଲେଇବ?
ଆମେ ଯିବା କି ଜିଗର?
ଯିବ କାହିଁକି ଚିଲେଇବ? ନା ନା, ମୁଁ ଜିଗର, ମୁଁ ଥରେ ସେଇ ଯୋଉ ମମି ରାଇଡ୍ସ ରେ ଜଷ୍ଟ ଏଇଠିକି ଆସିଥିଲା, ଏଇଟାରେ ବାହାରିକି ପଳେଇବ।
ମୁଁ ସେଇ ମମି ରାଇଡ୍ ବେଳକୁ, ମାନେ ମୁଁ ମାମା ସବୁବେଳେ କୁହେ ଯେ ହନୁମାନ ହଉଛନ୍ତି ଜିଅନ୍ତା ଠାକୁର। ମୁଁ କେତେ ଥର ଯେ ହନୁମାନଙ୍କ ନାଁ ନେଇଛି ସେଇ ମମିଜ ରାଇଡ୍ରେ, ଓ ଗଡ୍।
ହଉ, ସରିଲା ଆଜିର ବୁଲାବୁଲି।
ହଉ, ପୁଣି ରାତିରେ ଦେଖାବା।
ଆମେ
ସୋ ଆମେ ଯୋଉ ୟୁନିଭର୍ସାଲ ଷ୍ଟୁଡିଓ ହଉଥିଲୁ, ଫାଇନାଲି ସରିଲା ଆଣ୍ଡ ବଢ଼ିଆ ଲାଗିଲା।
ଦେଖିଥିବ ଏଇଟା।
ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ ପାଇଁକା ଗୁଡ୍।
ହଁ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ମାନେ that two ଆମେ ଏତେ ଲେଟ୍ରେ ଆସିକି ବି ଥ୍ୟାଙ୍କଫୁଲି ପୁରାଟା କଭର କରିଛୁ।
ହଁ
We thought କି ଆମେ କଭର କରିପାରିବୁନି।
ହଁ ହଁ, ମୁଁ ପଳଉଛି ଭିତରକୁ। ଏବେ କ୍ୟାବ୍ରେ ବସିଯାଇଛୁ। ଆକ୍ଚୁଆଲି ବୁକ୍ କରିବାକୁ ପଡ଼ିଲାନି, ଏଇଠି ଏମିତି ମିଳିଯାଉଥିଲା।
This is
ମ୍ୟାଗି ପ୍ରିପାରେସନ୍ ଚାଲିଛି, in room Maggi preparation by chef Riya.
Chef Bulldog. ଆଚ୍ଛା, ଏଇଟାକୁ କଭର କରିବା କେମିତି?
ଗୋଟେ କ'ଣ ରଖିଦଉନ, ସେଇ ଯେଉଁ ଆଇସ୍, ଏଇ ଯେଉଁ ୱେଟ୍ ଟିସ୍ୟୁଟା ରଖିଦଉନ।
ମେଲ୍ଟ ହବନି ତ?
ନା ମ, କ'ଣ ମେଲ୍ଟ ହବ?
ଆଉ ସାଙ୍ଗମାନେ, ଏଇଠି ଇଏ ଦେଇନାହାନ୍ତି ଆମେ
ଜୁଗାଡ଼। ଚପଷ୍ଟିକ୍ ଟ୍ରାଙ୍ଗ ଟ୍ୟାଙ୍ଗ ଟ୍ୟାଙ୍ଗ। ମୋତେ କହିଲେ ଏଇଟା ଗୋଟେ ଥର ଖାଇଲେ ବାରମ୍ବାର ଖାଇବ। ମୁଁ କହିଲି ହଉ।
ମାନେ ମତେ ତ ବଢିଆ ଲାଗେ। That two ୟାର ସାଙ୍ଗମାନେ 2x 3x ଆପଣମାନେ ଯଦି ଜାଣିଥିବେ ମିଳେ। ଏଇଟା ନର୍ମାଲ ଅଛି ତ ଖାଇ ହବ। 2x 3x ଭୟଙ୍କର, ମାନେ ସ୍ୱିଟ୍ ଚିଲି ପୁରା।
ଓ, 2x 3x ରାଗ ବାବା। ସୋ ୟେସ୍, ପୁରା ଅଲିଉଡ଼ ଫ୍ୟାମିଲି ଆମେ ଆସିଥିଲୁ ଗୋଟେ ଜାଗାକୁ ଡିନର କରିବା ପାଇଁ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ମାନେ 24 ଘଣ୍ଟା ପରେ ଟିକେ ଖାଇ ହେଲା ଶାନ୍ତିରେ, ଭାତ, ଡାଲି, ଚିକେନ୍ ଝୋଳ, ତ ବହୁତ ଭଲ ଲାଗିଲା। ଟିକେ ଶାନ୍ତିରେ ଟିକେ ଖାଇଦେଲି ଚାଉଳ କ୍ଷୀରି। ଆଣ୍ଡ ଏବେ ଆମେ ମାନେ ରାତିରେ କୁଆଡ଼େ ଗୋଟେ ଆମକୁ, ଯେହେତୁ ଏଇଠି ମୋର ଗୋଟେ ସାଙ୍ଗଟେ ପ୍ରୀତମ ସେଇଠି ରହୁଥିଲା, ତ ସିଏ ଆମମାନଙ୍କୁ କୁଆଡ଼େ ଗୋଟେ ନେଇକି ଯିବ। ସୋ ଆମେ ଯାଉଛୁ, 7-10 ଜଣ ଖଣ୍ଡେ ଯାଉଛୁ ଆଣ୍ଡ ସେଇଠି ଟିକେ କ'ଣ ମଜାମସ୍ତି କରିବା।
କୋଉଠି?
ଆକ୍ଚୁଆଲି ଯେଉଁ ଆମକୁ ଗୋଟେ ଭଦ୍ର ପିଲାଟେ ଯିଏକି ସିଙ୍ଗାପୁରରେ ଥିଲା, ସେ ଆମକୁ ଗୋଟେ ଏତେ ସୁନ୍ଦର ଜାଗାକୁ ନେଲା, ଏତେ ସୁନ୍ଦର ଜାଗାକୁ ନେଲା।
ପାଣି ନାହିଁ। ମୁଁ ବି ଯିବି 7-Eleven।
ହଁ, ପ୍ଲିଜ୍ ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ନେଇ ଆଣିବ, କୋକ୍।
ଏଇଠି ଯାଉଛନ୍ତି, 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 ଯାଅ।
ପ୍ରୀତମ ସାର୍, ଆପଣ ଯେଉଁ ଆମକୁ ଯେଉଁ ସୁନ୍ଦର ଜାଗାକୁ ନେଲେ, କ'ଣ ଭାବିକି ନେଇଥିଲେ? କେତେ କିଲୋମିଟର ଚଲେଇଛ ଆଗ କୁହ।
ମାନେ ତମେ ଏବେ ସିଙ୍ଗାପୁର ଫିଟନେସ୍, ସମସ୍ତେ ଚାଲନ୍ତି।
ଇଲୁ, ଆଜି କେମିତି ଲାଗିଲା ଚାଲିକି?
ତମେ
ମତେ ତ ବହୁତ ଭଲ ଲାଗିଲାନି।
ବହୁତ ଦିନ ପରେ ପୋର୍ସ ଫୋର୍ସ ଫିଟିଲା, ସ୍ୱେଟିଂ ହେଲା, ମାନେ ଭୁବନେଶ୍ୱରରେ ତ
ଆମେ ଜିମ୍ ଚାଲିଲେ ବି ଆମର ସ୍ୱେଟିଂ ହିଁ ହୁଏ। ଆଚ୍ଛା, ସିଙ୍ଗାପୁରରେ ଗୋଟେ ସେ ଚଲେଇଲେ ଆମକୁ।
ଭୁବନେଶ୍ୱରରେ ଏତେ ଚଲା ନଥାଏ।
ଓହୋ, ମାନେ ଆମକୁ ପୁରା ଠ ବୁଲେଇ ଦେଲା, ଏପଟେ ସେପଟେ ସେପଟେ ଏପଟେ।
ଓକେ, ହଁ, ବଟ୍ ଆମେ ଏନ୍ଜୟ କଲୁ,
ହଁ
ଏପଟ ରୁଟ, ସେପଟ ରୁଟ।
ଏକାଠି ଥିଲୁ ବୋଲି ଏନ୍ଜୟ କଲୁ।
ହଁ, ବିଦୁ ଦିଦି, କିଛି କହିବାକୁ ଚାହୁଁଛ ଯୋଉ ଆଜି ବୁଲିଲ?
ଓ ମେସେଜ କିଛି ବି ନାହିଁ ଆଉ କହିବା ପାଇଁ।
No words, No words.
No words.
ମାନେ ହାଉ I wish କି ମୁଁ ସେଇ ଟାଇମ୍ରେ ବ୍ଲଗ୍ଟା ବନେଇ ପାରିଥାନ୍ତି ଆଣ୍ଡ ଦେଖେଇ ପାରିଥାନ୍ତି ଯେ ଆମକୁ
ଭଲ କରିଛ ବନେଇ।
ତମେ ତ ଚପଲ ଧରିକି ବସିଥିଲ।
ଚଲେଇଲା ଚଲେ। ହଁ, ମୁଁ ଲାଷ୍ଟକୁ ମୁଁ ଦେଖନ୍ତୁ ଏତିକି ବଡ଼ ହିଲ୍ଟା ପିନ୍ଧିଛି ଆଣ୍ଡ ମୋତେ ସେ ନେଇଛି କୁଆଡ଼େ ଚଲେଇବା ପାଇଁକା।
ହଁ, କିଛି ଅସୁବିଧା ନାହିଁ।
ଆମେ 11 ଜଣ ଯେମିତି ଚାଲିଛୁ ଆଜି, ଆମେ ଜାଣିଛୁ।
ହଁ, ରାତି ବେଳେ ଚାଲିବ।
ଖୁଆଇଦେଲା ଆଗ ଗୋଟେ ଭଲ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ଯେଉଁ ଖୁଆଇଲା ସେ ତାର ଡବଲ ଝଡ଼େଇଲା।
ବଢିଆ ଖୁଆଇଲେ।
ଗୋଟେ ଇମ୍ପୋର୍ଟାଣ୍ଟ ଲୋକଟେ ଏବେ ଯାଏ ମୋ ବ୍ଲଗ୍ରେ ଆସିନାହାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଲୋକ ଆକ୍ଚୁଆଲି ସେ, ଆଣ୍ଡ ଆଜି ଫାଇନାଲି ସେ ଧରା ପଡ଼ିଛନ୍ତି।
Most awaited. ଏମିତି କଣ ଚାଲିଲଣି?
ଆସିବ, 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 ଆସିବ।
ଦେଖ, ଦେଖୁନ କେମିତି ଚାଲୁଛି, ଦେଖ। ଏମିତି ଇଏ କଣ? ଆରେ ଇଏ କଣ? ଇଏ କଣ? ଇଏ କଣ?
ଆଣ୍ଡ ଇଏ ବି ଗୋଟେ ୱାନ୍ ଅଫ୍ the ମାନେ କ'ଣ ଏମିତିଆ ଲୋକ ଯାହା ପାଇଁକା ମୁଁ ବ୍ଲଗ୍ଟା ଆଉଥରେ ଷ୍ଟାର୍ଟ କରିଛି। ମୋତେ ବହୁତ କହିଥିଲେ କି ତୁ କାହିଁକି ବନ୍ଦ କଲୁ।
ତମେ କହିଛ?
ହଁ, ମୋତେ ବହୁତ
ହଁ, ମୁଁ
ମୁଁ କହିଛି,
ଥର କହିଛନ୍ତି।
କହିଛି।
ସିଏ କହିନି।
ନାଇଁ, ସେମାନେ କହିଛନ୍ତି। କୁହ, ଭଲ ଭଲ କୁହ ମୋ ବିଷୟରେ।
ଦେଖନ୍ତୁ।
ଆଜି
ଇଏ କଣ?
ଦେଖନ୍ତୁ, ଆଜି ଜଣେ ମୋ ପାଇଁ ବସିଛି ଗୋଟେ ଖତରନାକ ରାଇଡରେ। ମୋ ସ୍ୱାମୀ ବି ବସିନଥାନ୍ତା।
ହଁ।
ମୁଁ ତାକୁ ଆଜି କହିଲି, ଚାଲ ବସିବା, ଆଉ ଥରେ ଯିବା।
ନା, ମୁଁ ବସିଥିଲେ ବାନ୍ତି କରିଦେଇଥାନ୍ତି।
ମତେ ଆଜି ପୁରା ଅଗ୍ନି ପରୀକ୍ଷା ସୁନୀଲ ଭାଇ, ରିୟା ଦିଦି ଦେଇ ଦେଇଛନ୍ତି କି ତୁ ଯଦି ମତେ ଭଲ ପାଉଛୁ, ସେ ରାଇଡରେ ମୋ ସାଙ୍ଗେ ଚାଲେ।
ତମେ ପରଦିନ ଯିବ କି ଯୋଉ ସାଇକ୍ଲୋନ?
ନାହିଁ, ଏତେ ଆଉ ଭଲ ପାଇବା ନାହିଁ।
ଆମ ଓଡ଼ିଶା ସାଇକ୍ଲୋନ ପାଇଁ ଫେମସ୍। ଆମେ ଓଡ଼ିଶା ବାସୀ ସାଇକ୍ଲୋନକୁ ଫେମସ୍ କରିବାନି ବସିକି?
ହଁ, ଆକ୍ଚୁଆଲି ଆମେ ଓଡ଼ିଶା ଯୋଉଥିପାଇଁକା, ମାନେ ଯୋଉଥିପାଇଁକା ନୁହଁ, ୱାନ୍ ଅଫ୍ the reason ଯୋଉଥିପାଇଁ ଫେମସ୍, ସେଇଠି ଏଇଠି ଗୋଟେ ରାଇଡ୍ ଅଛି, ତାର ନାଁ ହେଉଛି ସାଇକ୍ଲୋନ୍।
ହଁ,
ମାନେ ଭାବନ୍ତୁ କୋଉ ଲେବୁଲର ରାଇଡ୍ ହେଇଥିବ।
ସାଇକ୍ଲୋନ।
ସୋ ୟେସ୍, ଆଜି ଆମର ଡେ 2 ସିଙ୍ଗାପୁର।
ହୁଁ।
ଟାଇମ୍ କେତେ? ଟାଇମ୍
ଦିଟା
ଟାଇମ୍
ହେଇଗଲା 2ଟା।
ଦିଟା ଦିଟା ଦିଟା।
2ଟା। ଡେ 2 ସିଙ୍ଗାପୁରର ଏଇଠି ଫିନିଶ ଆଣ୍ଡ କାଲି ଦେଖା ହବ। ଆମେ ବି ଜାଣିନୁ କାଲି କ'ଣ କରିବୁ, କାଲି କ'ଣ ହବ। ଆମର ସବୁ ଟାଇମ୍ ମାନେ ଗୋଟେ ଘଣ୍ଟାକୁ ଗୋଟେ ଘଣ୍ଟା ଆମର ଆଇଟିନାରୀ ଚେଞ୍ଜ ହେଉଛି।
ଯାହା ହବ ଆମେ ଦେଖେଇବୁ ଆଉ।
ହଁ, ଯାହା ହବ ଆମେ ଦେଖେଇବୁ ଆଉ। ସୋ ଏବେ ଶୋଇପଡ଼ନ୍ତୁ ଆପଣମାନେ, ଯଦି ଆମେ ବି ଚାଲିଲୁ ଶୋଇବା ପାଇଁକା।
ଆମେ ବି ଚାଲୁ। ଯଦି ରାତିରେ ଦେଖୁଥିବେ ତାହେଲେ ଶୋଇପଡ଼ନ୍ତୁ।
ଶୋଇପଡ଼ିବେ, ସନ୍ଧ୍ୟାବେଳେ ଦେଖିଲେ ବି ଶୋଇପଡ଼ିଲେ ଚଳିବ, କିଛି ଅସୁବିଧା ନାହିଁ।
ଆଉ ଦିନରେ ଦେଖିଲେ ଆଉ ଥରେ ଦେଖିଦେବ।
Bye bye. Do like, share, and subscribe to my YouTube channel, Poonam Mishra Official. Till then, bye bye.
This is for all my elf boy girl.
Take care.